24 ନିର୍ବାଚନ ପାଇଁ 27 ଜଣିଆ ଇସ୍ତାହାର କମିଟି ଘୋଷଣା କଲା ବିଜେପି। କମିଟି ଅଧ୍ୟକ୍ଷ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଆବାହକ ଓ ପୀୟୁଷ ଗୋଏଲଙ୍କୁ ସହ ଆବାହକ ଦାୟିତ୍ୱ ମିଳିଛି। ସଦସ୍ୟ ଅଛନ୍ତି ଅର୍ଜୁନ ମୁଣ୍ଡା, ଭୂପେନ୍ଦ୍ର ଯାଦବ ଏବଂ ହିମନ୍ତ ବିଶ୍ୱଶର୍ମା। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଓଡ଼ିଶାରୁ ସଦସ୍ୟ ଅଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ ଜୁଏଲ ଓରାମ। ଦଳୀୟ କର୍ମୀଙ୍କ ବିରୋଧ, କୁରୁକ୍ଷେତ୍ର ପାଲଟିଲା ବିଜେପି ମୁଖ୍ୟାଳୟ। ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଭୁବନେଶ୍ୱରସ୍ଥିତ ବିଜେପି କାର୍ଯ୍ୟାଳୟରେ ମେଳି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଖୋର୍ଦ୍ଧା ବିଜେପି କର୍ମୀ। ପ୍ରଶାନ୍ତ ଜଗଦେବଙ୍କୁ ଖୋର୍ଦ୍ଧା ବିଧାନସଭାରୁ ପ୍ରାର୍ଥୀ କରାଯିବ ସମ୍ପର୍କରେ ଅପରାଜିତାଙ୍କ ବକ୍ତବ୍ୟରୁ ଆରମ୍ଭ ହୋଇଛି ଏହି ବିବାଦ। କାଳୁ ଖଣ୍ଡାୟତ ରାୟଙ୍କ ସମର୍ଥକ ଏକାଠି ହୋଇ ଅଭିଯୋଗ କରିଛନ୍ତି, ସାଂସଦ ଖୋର୍ଦ୍ଧା ବିଜେପିଙ୍କୁ ଭାଗ ଭାଗ କରିଛନ୍ତି। କଂଗ୍ରେସ ଛାଡ଼ିଲେ କେ ସୂର୍ଯ୍ୟା ରାଓ, ବିଜେଡିରେ ସାମିଲ ହେଲେ। କଂଗ୍ରେସ ଟିକେଟରୁ ଲଢ଼ି 2014ରେ ସେ ପାରଳାଖେମୁଣ୍ଡି ବିଧାୟକ ହୋଇଥିଲେ। ପାରଳାଖେମୁଣ୍ଡି ଓ ଗଜପତି ଜିଲ୍ଲା କଂଗ୍ରେସର ଜଣେ ଦକ୍ଷ ସଂଗଠକ ଥିଲେ କେ ସୂର୍ଯ୍ୟା ରାଓ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଂଗଠନିକ ସଭାପତି ପ୍ରଣବ ପ୍ରକାଶ ଦାସ ଓ ବ୍ରହ୍ମପୁର ଲୋକସଭା ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜଙ୍କ ପକ୍ଷରୁ ଦଳରେ ତାଙ୍କୁ ସ୍ୱାଗତ କରିଛନ୍ତି ସାଂସଦ ସସ୍ମିତ ପାତ୍ର ଓ ଗଜପତି ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ। ଇଡିରେ ହାଜର ହେଲେ ଆଉ ଜଣେ ଆପ୍ ନେତା କୈଳାସ ଗେହଲଟ। ଦିଲ୍ଲୀ ପରିବହନ ମନ୍ତ୍ରୀ ଅଛନ୍ତି କୈଳାସ। ମଦ ଦୁର୍ନୀତି ମାମଲାରେ ନୋଟିସ୍ ପାଇଁ ଆଜି ହାଜର ହୋଇଥିଲେ ଇଡି ଅଫିସରେ। ଇଡି ଦାବି କରିଛି, ନଜାଫଗଡ଼ ବିଧାୟକ ଥିବା ସମୟରେ ଗେହଲଟ ମଦ ଦୁର୍ନୀତି ଡ୍ରାଫ୍ଟ ପ୍ରସ୍ତୁତ କରିଥିଲେ ଓ ଏକ ପ୍ୟାନେଲର ଅଂଶ ମଧ୍ୟ ଥିଲେ। ଇଡି ଅଫିସରେ ହାଜର ହୋଇ କୈଳାସ ଗେହଲଟ ଆଜି ଜେରାର ସମ୍ମୁଖୀନ ହୋଇଛନ୍ତି। ନିଶାସକ୍ତ ବିଦେଶୀ ପର୍ଯ୍ୟଟକ ଶ୍ରୀମନ୍ଦିର ସୁରକ୍ଷା କର୍ମୀଙ୍କୁ କଲେ ଆକ୍ରମଣ। ମନ୍ଦିର ଭିତରେ ପଶିବାକୁ ଉଦ୍ୟମ କଲା ସମୟରେ ବାଧା ଦେବାରୁ ଏଭଳି କାଣ୍ଡ ଘଟାଇଛି। ସମ୍ପୃକ୍ତ ନିଶାସକ୍ତ ବିଦେଶୀ ପର୍ଯ୍ୟଟକଙ୍କୁ କାବୁ କରି ପୋଲିସ ଘଟଣାର ତଦନ୍ତ କରୁଛି। ଥାନା ଭିତରେ ବି ଦେଖିବାକୁ ମିଳିଛି ବିଦେଶୀ ନାଗରିକଙ୍କ ଉନ୍ମତ୍ତ କାଣ୍ଡ।